ପୋଲିସ ଧରିପାରୁନଥିଲା, ନିଜେ ଧରାଦେଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱର ସଫେଇ କର୍ମଚାରୀ ସହଦେବ ନାୟକ ହତ୍ୟା ମାମଲାରେ ଟ୍ୱିଷ୍ଟ। 40 ଦିନ ପରେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କଲା ରମା ନାୟକ। ଗିରଫ ପରେ ପଚରାଉଚରା କରାଯିବ, କୋର୍ଟ ଚାଲାଣ। ଜାନୁଆରୀ 8 ତାରିଖରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ।
କୁମ୍ଭମେଳାକୁ ଯିବାବେଳେ ନୂଆଦିଲ୍ଲୀ ରେଲ ଷ୍ଟେସନରେ ଦଳାଚକଟା। ପ୍ଲାଟଫର୍ମ ନମ୍ବର 13 ଓ 14ରେ ଠେଲାପେଲା। 18 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। କେମିତି ଘଟିଲା ଅଘଟଣ, ଦିଆଗଲା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ହଜାର ହଜାର ଯାତ୍ରୀଙ୍କ ସମାଗମ ଯୋଗୁଁ ଘଟିଥିଲା ଅଘଟଣ।
ସିମୁଳିଆରେ ମାତିଲେ ଲୁଟେରା। ଅଙ୍ଗନବାଡ଼ି ଦିଦିଙ୍କ ଘରେ ପଶିଲେ ଚୋର। ଲୁଟ୍କୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ କରି ହୋଇଗଲେ ଫେରାର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ସ୍ୱାମୀ। ପୋଲିସ ତଦନ୍ତ ଜାରି।
ଆଜି ଘୋଷଣା ହୋଇପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। 48 ବିଜେପି ବିଧାୟକଙ୍କ ବୈଠକରେ ନିଆଯିବ ନିଷ୍ପତ୍ତି। ସିଏମ୍ ରେସ୍ରେ ଜଣେ ସାଂସଦ ଥିବା ସୂଚନା। ସବୁଠୁ ଆଗରେ ପରବେଶ ବର୍ମା। କେଜରିୱାଲଙ୍କୁ ହରାଇ ସାରିଛନ୍ତି ଜାଏଣ୍ଟ କିଲର। ନିମ୍ନବର୍ଗର ଜଣକୁ ବି ମିଳିପାରେ ଦାୟିତ୍ୱ।
ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କରେ 122 କୋଟି ଠକେଇ ମାମଲା। ଟଙ୍କା ହଡ଼ପ ଅଭିଯୋଗରେ ମ୍ୟାନେଜର ହିତେଶ ମେହତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ମୁମ୍ବାଇର ହଲିଡେ କୋର୍ଟରେ ହାଜର କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। କ୍ଲର୍କରୁ ମ୍ୟାନେଜର ବନି ଦୁଇଟି ଶାଖାରୁ ଲୁଟିଛନ୍ତି 122 କୋଟି।
ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକାରୁ ଭାରତ ଫେରିଲେ ଆଉ 119 ଭାରତୀୟ। ପଞ୍ଜାବ ଅମୃତସରରେ ପହଞ୍ଚିଲା ଆମେରିକା ବିମାନ C-17 globe master. ଫେରନ୍ତାଙ୍କ ମଧ୍ୟରେ ପଞ୍ଜାବର ସର୍ବାଧିକ 67 ଓ ହରିୟାଣାର 33। ପ୍ରଥମ ପର୍ଯ୍ୟାୟରେ ଆସିଥିଲେ 104 ଜଣ। ଫେରାଇବା ଘଟଣାକୁ ନେଇ ସଂସଦରେ ଉଠିଥିଲା ପ୍ରସଙ୍ଗ।